ହେକ୍ଟରକୁ ଟଙ୍କାଏ ଲେଖା ଦିଆଯାଏ। ଆମେ ଦେଇ ଫସଲ ବୀମା କରି ଆମେ ପ୍ରତିବର୍ଷ ପ୍ରାୟ 2 ବର୍ଷ ହେଲା କରୁଛୁ। ଆଉ ଏ ବର୍ଷ ବି ମଧ୍ୟ ମୁଁ କରିବି ବୋଲି ଏଇ 2-4 ଦିନ ଭିତରେ କରିଦେବି, 31 ତାରିଖ ଭିତରେ। ଆଉ ମୁଁ ଟିକେ ଧାନ ରୁଆରେ ବ୍ୟସ୍ତ ରହିଥିଲି, କରିପାରିନାହିଁ, ଏବେ କରିବି। ଫସଲ ବୀମା ଯାହା ହଉ, ପ୍ରଧାନମନ୍ତ୍ରୀ ମୋହନ ସରକାରଙ୍କ ଦୟାରୁ ସେ ଗୋଟେ ଏମିତି ସ୍କିମ୍ କରିଛନ୍ତି ଯେ ଚାଷୀଙ୍କର ଯେକୌଣସି ଫସଲ ଯେତେବେଳେ ନଷ୍ଟ ହେଲେ ବି ମଧ୍ୟ ସେ ଫସଲ ବୀମା ମାଧ୍ୟମରେ ସେ ଉପକୃତ ହେଉଛନ୍ତି, ପାଉଛନ୍ତି ଏବଂ ତାଙ୍କ ଫସଲ ସୁରକ୍ଷିତ ରହୁଛି। ଏଇ ଦୃଷ୍ଟିରୁ ଆମେ ଫସଲ ବୀମା ସମସ୍ତେ କରୁଛୁ ଆଉ ପ୍ରତ୍ୟେକ ଚାଷୀ ପ୍ରାୟ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ସବୁଠାରୁ ବର୍ତ୍ତମାନ ବିନା ପଇସାରେ ପ୍ରଧାନମନ୍ତ୍ରୀ ଯୋଜନାରେ ଆମେ ସମ୍ମୁଖୀନ ହେଇପାରିବା। ଆମର ଯେଉଁ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି ସବୁ ଆସୁଛି, ଏଥିପାଇଁ ଆମେ ଯେଉଁ ଚାଷୀ ପୁଞ୍ଜି ଖଟେଇ ବିଲରେ ଧାନ ଯେଉଁ ଅର୍ଥକାରୀ ଫସଲ କରୁଛେ, ତାକୁ ସେଇ କିଛି ଲାଭବାନ ହେବା ପାଇଁ ଯଦି ଆମର ଧୋଇ ମରୁଡ଼ିରେ ଚାଲିଯାଏ, କିଛି ପଇସା ସରକାର ଆମକୁ ଦେଉଛନ୍ତି। ତେଣୁ ବିନା ଇଏରେ ଦେଉଛନ୍ତି, ଏକ ପଇସା ଇଏରେ।
ପିଏମ୍ ଫସଲ ବୀମା ଯୋଜନା ମାଧ୍ୟମରେ ନିରନ୍ତର କୃଷି ଉତ୍ପାଦନ ପାଇଁ କରାଯାଉଛି ଉଦ୍ୟମ। କୃଷକଙ୍କୁ ଉନ୍ନତ କୃଷି ଜ୍ଞାନକୌଶଳ ପ୍ରୟୋଗ ନିମନ୍ତେ ପ୍ରୋତ୍ସାହିତ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବା ଓ କୃଷକଙ୍କୁ ଫସଲ ହାନିଜନିତ ଆର୍ଥିକ ସହାୟତା ଉପଲବ୍ଧ କରାଇବା ଏହି ଯୋଜନାର ପ୍ରମୁଖ ଲକ୍ଷ୍ୟ। ଚାଷ କରୁଥିବା ସମସ୍ତ ଚାଷୀ, କୃଷି ଋଣ ନେଉଥିବା ଚାଷୀ କିମ୍ବା ଅଣଋଣୀ ଚାଷୀ ତଥା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଫସଲ ଚାଷ କରୁଥିଲେ ବୀମାଭୁକ୍ତ ହେବା ପାଇଁ ଜଣେ ଯୋଗ୍ୟ ବିବେଚିତ ହୋଇପାରିବେ। ଏଥିପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଗୋଟିଏ ଅଞ୍ଚଳରେ 75%ରୁ ଅଧିକ ଶସ୍ୟ କ୍ଷେତରେ ଫସଲ ବୁଣା କିମ୍ବା ରୁଆ ହୋଇନପାରିଲେ ବୀମାକୃତ ରାଶିର 25% ଯାଏ କ୍ଷତିପୂରଣ ବୀମା କରିଥିବା ଚାଷୀମାନେ ପାଇପାରିବେ। ସମ୍ପୃକ୍ତ ବୀମାକୃତ ଏକକକୁ ରାଜ୍ୟ ସରକାର ଚିହ୍ନଟ କରି ବିଜ୍ଞପ୍ତି ଜାରି କରିବେ। କୃଷକମାନେ ପ୍ରତିବର୍ଷ ବିଜ୍ଞପ୍ତି ଜାରି ହେବାର ଯଥେଷ୍ଟ ଆଗରୁ ବୀମା କରିଥିବାର ଆବଶ୍ୟକ। କ୍ଷତିପୂରଣ ମିଳିବା ପରେ ସେହି ବୀମା ଅବଧି ବାକି ସମୟ ପାଇଁ ଅଚଳ ହୋଇଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।